ଏ ବର୍ଷ ରାଜ୍ୟସ୍ତରୀୟ ଓଡ଼ିଶାର ବିଶ୍ୱ ଜନନାୟକ ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଇଛି। ଏକ ଆନନ୍ଦର କଥା। ଆପଣମାନେ ସମସ୍ତେ ଜାଣନ୍ତି, ବିଜୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ, ଗୌରବ, ଓଡ଼ିଶାର ସୁନାମ, ଓଡ଼ିଶାର ମର୍ଯ୍ୟାଦାକୁ ବିସ୍ତାରିତ କରିବା ଦିଗରେ ଜାତୀୟ ସ୍ତରରେ ନୁହନ୍ତି, ପୃଥିବୀରେ ଓଡ଼ିଶାର ପରିଚୟକୁ ବୃଦ୍ଧି କରିବା ଦିଗରେ ଯଦି କାହାର ଅନବଦ୍ୟ ଅବଦାନ ଥିଲା, ସେ ଥିଲେ ବିଜୁବାବୁ। ଦଳ ମତ ନିର୍ବିଶେଷରେ ଓଡ଼ିଶାର ବିକାଶ ପାଇଁ ନିରନ୍ତର ଚେଷ୍ଟା କରିଛନ୍ତି। ଓଡ଼ିଶାର ସମ୍ମାନ ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରିଛନ୍ତି। କଳିଙ୍ଗ ୟୁନେସ୍କୋ ପୁରସ୍କାର 40 ଲକ୍ଷ ଟଙ୍କା ମୂଲ୍ୟରେ, ଯାହା ମୂଲ୍ୟ ଯାହାର ହେଇଛି, ଆକୁ 52 ମସିହାରେ ପ୍ରଚଳନ କରିଥିଲେ। ଓଡ଼ିଆ ଜାତିର ସମ୍ମାନ ପାଇଁ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ଏ ପୁରସ୍କାର ଦିଆଯାଉଥିଲା, ଏବେ ବି ଦିଆଯାଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି। ଚେଷ୍ଟା କରାଯାଉଛି ଅନୁଦାନ ଦେବେ, ନଦେଲେ ବି ଯେଉଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ମଧ୍ୟ ପ୍ରସ୍ତୁତ ହେଉଛି, ଦେବେ ବୋଲି ଆଜି କହିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଆଲୋଚନା ହେଲା ପରେ କହିଛନ୍ତି ଯେଉଁ ଷ୍ଟେଟ୍ ସେୟାର, ଷ୍ଟେଟ୍ର ଯେଉଁ ଭାଗ ତାକୁ ଦେବେ। ସିଏ ଦେଲେ ତ ଧନ୍ୟବାଦ ଆମେ ଦେବୁ। 40 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଆମର କଳିଙ୍ଗ ୟୁନେସ୍କୋ ପୁରସ୍କାର ଯେଉଁ ପାରିସରେ ଦିଆଯାଏ, ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ପୃଥିବୀର ଦିଆଯାଇପାରିବ। ଏକଥା କରୁଥିଲେ କ'ଣ ପାଇଁ ନା ଓଡ଼ିଶା ପରି ଏକ ରାଜ୍ୟର ପରିଚୟ ପୃଥିବୀରେ ହଉ, ଲୋକ ଜାଣନ୍ତୁ ଓଡ଼ିଶାର ଏପରି ଲୋକ ଅଛନ୍ତି, ମହାନ ଛାତି, ବଡ଼ ଚିନ୍ତାର ମଣିଷ, ଯେ ପୃଥିବୀର ବୈଜ୍ଞାନିକକୁ ସମ୍ମାନ କରିପାରୁଛନ୍ତି। ବିଜୁବାବୁ ଯେଉଁ ଅର୍ଥ ଗଚ୍ଛିତ ରଖିଯାଇଛନ୍ତି, ତାର ସୁଧାଂଶରୁ ଏ ଅର୍ଥ ବ୍ୟୟ କରାଯାଏ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଏସବୁ କରାଯାଉଥିଲା, କରାଯାଉଛି, କରାଯିବ। ଆଲୋଚନା ବି ଆଜି ହେଇଛି। ଆପଣଙ୍କୁ କହିଦିଏ, ଓଡ଼ିଶାର ବିକାଶ, ଶିଳ୍ପ ବିକାଶ ନହେଲେ, ଯେହେତୁ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଓଡ଼ିଶାର ଭର୍ତ୍ତି ହେଇଛି, ଧନୀ ରାଜ୍ୟରେ ରାଜ୍ୟବାସୀ କାହିଁ ଗରିବ କାହିଁ ଅଛନ୍ତି? ଓଡ଼ିଶା ଧନୀ, ଓଡ଼ିଆ କାହିଁ ଗରିବ ଅଛି? ଶିଳ୍ପ ବିକାଶର ମୂଳଦୁଆ ବିଜୁବାବୁ ପକାଇ ଦେଇ ଯାଇଥିଲେ। ଓଡ଼ିଶା ମାଇନିଂ କର୍ପୋରେସନ ସୃଷ୍ଟି କରିଥିଲେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସୃଷ୍ଟି କରିଥିଲେ, ଦୈତାରୀ ଆଇରନ୍ ପ୍ରୋଜେକ୍ଟ ସୃଷ୍ଟି କରିଥିଲେ, 22ଟା ଖଣିକି ହାତକୁ ନେଇଥିଲେ, ଯାଜପୁର ଫେରୋକ୍ରୋମ୍ ପ୍ଲାଣ୍ଟ କରିଥିଲେ, ଆପଣ ବାମନିପାଳର ଫେରୋକ୍ରୋମ୍ ପ୍ଲାଣ୍ଟ କରିଥିଲେ, ବଡ଼ବିଲରେ କଳିଙ୍ଗ ଆଇରନ୍ ୱାର୍କସ୍ କରିଥିଲେ, ସମ୍ବଲପୁରରେ Hira cement, Hira industrial works, Hira cable ଇତ୍ୟାଦି କରିଥିଲେ। ନିଜେ ମଧ୍ୟ ଶିଳ୍ପପତି ଥିବାରୁ ସେ OTM, Kalinga tubes, Kalinga airlines, Dakota ଯେଉଁ ବିମାନ ଥିଲା, କଳିଙ୍ଗ ରେଫ୍ରିଜରେସନ୍ କରିଥିଲେ। ଓଡ଼ିଶାଟାକୁ ଶିଳ୍ପ ସମୃଦ୍ଧ ହେଲେ ଓଡ଼ିଶାର ଆର୍ଥିକ ସମୃଦ୍ଧି ହେବ, ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ ଭାରତ ପରିଣତ ହୋଇପାରିବ। ଏକଥା ମର୍ମେ ମର୍ମେ ସେ ଅନୁଭବ କରୁଥିଲେ।
ଆଜ୍ଞା, କିନ୍ତୁ ଆଜି ଯେତେବେଳେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଅନୁପସ୍ଥିତ ରହୁଛନ୍ତି।
ଦ୍ୱିତୀୟ
ବିଜୁ ଜନତା ଦଳର କେହି ଜଣେ ମଧ୍ୟ ନେତା ରାଜ୍ୟସ୍ତରୀୟ ସମାବେଶକୁ ଆସିଲେ ନାହିଁ। ତାକୁ ନେଇ ଆପଣ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ।
କ୍ଷୋଭ ପ୍ରକାଶ ମୁଁ କରିନାହିଁ। ମୁଁ କହିଦିଏ, ଯେଉଁମାନେ ନିମନ୍ତ୍ରଣ କରାଯାଇଥିଲା, କିଏ କ'ଣ ପାଇଁ ଆସିନାହାନ୍ତି ତାର ଉତ୍ତର ସିଏ ଦେଇପାରିବେ, ମୁଁ ଦେଇପାରିବି ନାହିଁ। ତା ଉପରେ କିଛି କହିବା ମଧ୍ୟ ମୋର, ତା ଉପରେ ମୋର କହିବା ମଧ୍ୟ ସମୀଚୀନ ହେବ ନାହିଁ।
ସାର୍, ଆସିଲେନି କାହିଁକି ଆସିଲେନି ନବୀନ?
ତା ତ ଉତ୍ତର ମୁଁ ନା ଦେଖୁଥିଲି ସବୁ କେଉଁମାନେ ସବୁ ଆସୁଛନ୍ତି ବୋଲି, ଦେଖ ଅନେକ ଲୋକ ନାହାନ୍ତି ଏଠି। ଶୁଣନ୍ତୁ, ବିଜୁ ବାବୁଙ୍କୁ ଦଳର ସଂକୀର୍ଣ୍ଣ ଗଣ୍ଡି ଭିତରେ କିଏ ବାନ୍ଧି ପାରିବ ନାହିଁ। ବିଜୁବାବୁ ଦଳ ମତ ସବୁ ଚିନ୍ତା ସବୁ ଉର୍ଦ୍ଧ୍ୱର ବ୍ୟକ୍ତି ସିଏ। ଯଦି ଭାରତବର୍ଷରେ ବା ପୃଥିବୀରେ ଯଦି କିଏ ସମ୍ମାନ ଦେଇଛି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ପରମ ପୂଜ୍ୟ ହେଉଛନ୍ତି ବିଜୁବାବୁ। ତାଙ୍କୁ ଜୟନ୍ତୀ ପାଳନ କରିବା ପାଇଁ ସମସ୍ତେ ଯୋଗଦାନ କରିବା ଉଚିତ।
ଆଜ୍ଞା, ଜୟନ୍ତୀ ନ ଆସିବା ଗୋଟେ ଅସମ୍ମାନ ହେଲା କି?
ପାଳନ କରାଯାଉଥିଲା, ତାକୁ
ମୁଖ୍ୟମନ୍ତ୍ରୀ ଅପିଲ କଲା ପରେ ମଧ୍ୟ, ଦେଲା ପରେ ମଧ୍ୟ ଆସୁନାହାନ୍ତି ଗୋଟେ।
ମୁଁ ତ କହିଲି, ଚର୍ଚ୍ଚା ଯେଉଁ କରିସାରିଛୁ ଆମେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗାଁର ବିକାଶ ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ, ସେଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ବିଧାନ ସଂଶୋଧନ, ଆଇନ ସଂଶୋଧନ କରିକି ଓଡ଼ିଶାରେ ପ୍ରଚଳନ କରିଥିଲେ ପ୍ରଥମେ ବିଜୁବାବୁ, ଯାହାକୁ ଦେଖି ଅନ୍ୟ ରାଜ୍ୟମାନେ ଗ୍ରହଣ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଯେହେତୁ ବିଜୁବାବୁ ପ୍ରଚଳନ କରିଥିଲେ ଏବଂ 33% ମହିଳାଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ତେଣୁ ତ୍ରିସ୍ତରୀୟ ପଞ୍ଚାୟତରାଜର ସ୍ରଷ୍ଟା ଭାବେ ତାଙ୍କୁ ଗ୍ରହଣ କରାଯାଉଥିଲା। ସେଇଥିପାଇଁ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାକୁ ପଞ୍ଚାୟତରାଜ ଦିବସ ଭାବରେ 1990 ମସିହାରୁ ଓଡ଼ିଶା ସରକାର ପାଳନ କରୁଥିଲେ ଏବଂ ଆମେ ଆଶା କରୁଥିଲୁ, ଓଡ଼ିଶାବାସୀ ଆଶା କରିଥିଲେ ବିଜୁବାବୁଙ୍କ ଜୟନ୍ତୀରେ ଏ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଇଥିଲା। ଏହା କରାଯାଇ ନାହିଁ। ମୁଁ କହିବି ଠିକ୍ କରାଯାଇ ନାହିଁ। ବିଜୁବାବୁ ପ୍ରତି ଅସମ୍ମାନ ଏହା କରାଯାଇଛି, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଅସମ୍ମାନ କରାଯାଇଛି।
ମୁଖ୍ୟମନ୍ତ୍ରୀ କହିଲେ ଯେ ନ ଆସିବା ରାଜନୀତି କରୁଛନ୍ତି, ବିଜେଡି ରାଜନୀତି କରୁଛି ବିଜୁ ବାବୁଙ୍କୁ ନେଇକି କାର୍ଯ୍ୟକ୍ରମକୁ ନ ଆସିବା।
କିନ୍ତୁ ଆଜ୍ଞା, ଯଦି ଆମେ ଦେଖିବା,
ମୁଁ କହିବି ପଞ୍ଚାୟତରାଜ ଦିବସ ପାଳନ ଆଜି ନ କରିବା ଓଡ଼ିଶାରେ, ଏ ମୋ ମତରେ ଇଏ ଠିକ୍ ହେଇନାହିଁ, ଏହା ନିନ୍ଦନୀୟ।
ଏଇ ଖବର ପାଇଁ ଆସିଲେନି କି ନବୀନ?
କିନ୍ତୁ ଆଜ୍ଞା, ବାପାଙ୍କ ଜନ୍ମଦିନରେ ପୁଅ ନ ଆସିବା,
ତା ଉତ୍ତର ସିଏ ଦେଇପାରିବେ, ମୁଁ ତ କହିପାରିବିନି।
ଏଇ ଖବର ରହିଲା କି ପଞ୍ଚାୟତ ଦିବସ ପରିବର୍ତ୍ତନ ହେଲା?
ମୁଁ ତା ଉତ୍ତର ମୁଁ ଦେଇପାରିବିନି, ସେମାନଙ୍କୁ ପଚାର ତା ଉତ୍ତର ଦେଇପାରିବେ।
କିନ୍ତୁ କେତେ ଦୂର ଠିକ ସାର୍,
ଆଜ୍ଞା, ବିଜେଡ଼ିର ବିଧାୟକ ମେୟର କେହି ଆସିଲେନି।
ମୋର ବ୍ୟକ୍ତିଗତ ମତ, ପଞ୍ଚାୟତରାଜ ଦିବସ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଦିନରେ ପାଳନ କରାଯାଇଥିଲେ ଭଲ ହେଇଥାନ୍ତା,
କେତେ ଦୂର ଠିକ ସାର୍?
ସରକାରୀ
ବିଜୁ ବାବୁଙ୍କ ଜନ୍ମ
ରୁହନ୍ତୁ
କ୍ୟାଲେଣ୍ଡରକୁ ଚେଞ୍ଜ
ବିଜୁବାବୁଙ୍କୁ
ଜୟନ୍ତୀକୁ
ଟିକେ ରୁହ
ସମ୍ମାନ ଆମେ ଦେଇପାରିଥାନ୍ତେ।
ସାର୍, ଇଏ କେତେ ଦୂର ଠିକ? ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ନବୀନ ନ ଆସିବା କେତେ ଦୂର ଠିକ?
ପଞ୍ଚାୟତରାଜ ଦିବସ ହଟେଇ ଦେବା ଏଇଟା ସରକାରଙ୍କ ବଡ଼ ଭୁଲ କି?
ଆପଣ କେମିତି ଦେଖୁଛନ୍ତି କଥା?
ତାର ଉତ୍ତର ସେ ଜଣେ ମହାନ ବ୍ୟକ୍ତି, ସେ ତାର ଉତ୍ତର ସେ ଦେଇପାରିବେ।
ଆପଣ କେମିତି ଦେଖୁଛନ୍ତି କଥା?
ସେ ସମ୍ପର୍କରେ ମୋର କିଛି କହିବା ଉଚିତ ନୁହେଁ।
ଆଜ୍ଞା, ବିଜୁ ଜନତା ଦଳର କେହି ବିଧାୟକ ମଧ୍ୟ ଆସିଲେ ନାହିଁ, ମେୟର ମଧ୍ୟ ଆସିଲେନି।
କହିବା ତା ଉତ୍ତର ଜନତା ଦଳ କହିବ କି ସେମାନେ କହିବେ।
ସାର୍, ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସରୁ।